ଚାନ୍ଦିପୁରରେ ପୃଥିବୀ 2ର ସଫଳ ପରୀକ୍ଷଣ। ଗଜପତିରୁ ନିଖୋଜ ହେଲେ ଶିଶୁ, ବାଇକ୍ରେ ଆସି ଉଠାଇ ନେଲେ ଦୁର୍ବୃତ୍ତ। ଅଭୟ ପାଠକଙ୍କ ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ରକୁ ସୁପାରିଶ କଲେ ନବୀନ। ଏଥର ମେଟ୍ରିକ ପରୀକ୍ଷାରେ 500 ବଦଳରେ 400 ମାର୍କର ପରୀକ୍ଷା। କୂଅରୁ ମିଳିଲା ଢେଙ୍କାନାଳ ନିଖୋଜ ଶିଶୁର ମୃତଦେହ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ନାଁରେ ଅଭିଯୋଗ, ଯାଞ୍ଚୁଥିଲେ 5 ଲକ୍ଷ ଟଙ୍କାର ଲାଞ୍ଚ। ଏଏମ୍ୟୁର ଶତାବ୍ଦୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୋଦି। ସୀମା ସୁରକ୍ଷା କର୍ମୀଙ୍କର ଗୁଳିରେ ଟଳିଲେ ଦୁଇ ପାକିସ୍ତାନୀ ଅନୁପ୍ରବେଶକାରୀ। ସଫଳ ହେଲା ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ। ଆସନ୍ତା 26ରୁ ଆରମ୍ଭ ହେବ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ କାର୍ଯ୍ୟ। ପୁଣି ଦିଦିଙ୍କୁ ଝଟକା, ଶୁଭେନ୍ଦୁଙ୍କର ଇସ୍ତଫା ପରେ ଦେଲେ ବିଧାୟକ ଜିତେନ୍ଦ୍ର ତିୱାରୀ। ସୁପ୍ରିମକୋର୍ଟଙ୍କର ଶୁଣାଣି, କୃଷକଙ୍କ ଆନ୍ଦୋଳନ କରିବାର ରହିଛି ଅଧିକାର। ଇସ୍ରୋ ଲଞ୍ଚ କଲା PSLV C-50 rocket. France ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ କରୋନା। ପାକିସ୍ତାନରେ ନୂଆ ଆଇନ, ଦୁଷ୍କର୍ମକାରୀଙ୍କୁ କେମିକାଲ ଟ୍ରିଟମେଣ୍ଟ। ବିବାହ ବନ୍ଧନରେ ବାନ୍ଧି ହେଲେ ହକି ଖେଳାଳି ମନପ୍ରୀତ ସିଂ। ଅନ୍ତର୍ଜାତୀୟ କ୍ରିକେଟ ଅଲବିଦା କହିଲେ ପାକିସ୍ତାନୀ ବୋଲର ଅହମ୍ମଦ ଅମୀର। ଫୋର୍ବସରେ ଅଧିକ ରୋଜଗାର କରୁଥିବା ଅଭିନେତା ତାଲିକାରେ ଖେଳାଳି କୁମାର।